ଶଙ୍ଖ ଧରିବେ ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ଗତ ପୌର ପରିଷଦ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସୁନାବେଡା ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ସୁନାବେଡା ପୌର ପରିଷଦର ଜନସାଧାରଣ ମୋ ଉପରେ ଭରସା କରି ମୋତେ ଅଧ୍ୟକ୍ଷ ପଦରେ ବସାଇଲେ। ପୌର ପରିଷଦର ଜନସାଧାରଣଙ୍କ ଭରସା ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବୋଲି ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସେ ସବୁ ବିକାଶ ଧାରା ଯୋଜନାକୁ ଆଗେଇ ନେବା ସହିତ ନିଜ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ଚେୟାରମ୍ୟାନ୍, ସୁନାବେଡ଼ା ମ୍ୟୁନିସିପାଲିଟି। ଲୋକଙ୍କର ଯେଉଁ ବିଶ୍ୱାସ ଅଛି ରାଜୁ ଭାଇ ପ୍ରତି, କିଛି ରାଜୁ ଭାଇ ଆସିଲେ କିଛି କାମ ହେବ, ତ ସେ ଆଶା ମୁଁ ଯେହେତୁ ପୂରଣ କରିବାକୁ ପଡ଼ିବ ମୋତେ। ଆଗାମୀ ଦିନରେ ତ ଏମିତି ମୁଁ ସ୍ୱାଧୀନ ଭାବେ ତ ରହିପାରିବିନି, ଯାହା କୌଣସି ଗୋଟେ ଦଳ ସାଙ୍ଗେ ମିଶିବାକୁ ପଡ଼ିବ। ଆଉ ମୋତେ ଯେହେତୁ ନବୀନ ପଟ୍ଟନାୟକର ସରଳ ତାଙ୍କର ଭାବମୂର୍ତ୍ତି, ତାଙ୍କର ଓଡ଼ିଶା ପ୍ରତି ବିକାଶକୁ ମୁଁ ଆଖି ଆଗରେ ରଖି ମୁଁ ବି ମୋ ସୁନାବେଡ଼ାକୁ ବିକାଶ କରିବା ପାଇଁ ମୁଁ ତାଙ୍କ ସାଙ୍ଗେ ମିଶିବା ପାଇଁ ଚେଷ୍ଟା କରୁଛି। ସଫଳ ନିଶ୍ଚୟ ହେବି। ଆଗକୁ ଆଶା ବେଶୀ ଅଛି। ପବ୍ଲିକର ଆଶା ମୋ ଉପରେ ବେଶୀ ରଖିଛନ୍ତି। ମୁଁ ବିଜେଡ଼ି ସରକାର ଉପରେ ଆଶା ରଖିଛି। ତ ମୁଁ ତାଙ୍କ ସାଙ୍ଗେ ମିଶିକି ଆଗକୁ ମୁଁ ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଗୋଟେ ଭଲ ଧରଣର ଉନ୍ନତି କରିବ ବୋଲି ଆଶା କରୁଛି। ଯୋଜନା ବହୁତ ଅଛି ଆମର। ଯେଉଁମାନଙ୍କର ଘର ଆବାସ ଘର ହେଇନି କି ଜାଗା ମିଶନ ଉପରେ ଯେଉଁମାନଙ୍କର ସର୍ଭେ ହେଇନି, ତାଙ୍କୁ କେମିତି ସର୍ଭେ କରିବା, ଆଉ ଯାହା ଯାହା ଆମର ଆବଶ୍ୟକ ଅଛି, ମୌଳିକ ଆବଶ୍ୟକ ଲୋକଙ୍କର କେମିତି ପୂରଣ ହେଇପାରିବ, ଆଉ ଯାହା ଯାହା ପିଲାଙ୍କ ପାଇଁ ଖେଳଣା ମାନେ ଆମର ପାର୍କ ହେଇପାରିବ କି ବୋଟିଂ ହେଇପାରିବ, ହାଉସିଂ ପ୍ରୋଜେକ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଯାହା ବି ଆମର ମାନେ ଅଛି, ଆବଶ୍ୟକ ଅଛି, ସବୁ ଜିନିଷକୁ ନେଇକି ମୁଁ ତାଙ୍କ ପାଖରେ ପ୍ରସ୍ତାବ ରଖିଛି। ସେ ପ୍ରସ୍ତାବକୁ ସେମାନେ ବି ମୋତେ କହିଛନ୍ତି ପୂରଣ କରିବେ ବୋଲିକିରି। ଯାହା ଯାହା ଆବଶ୍ୟକ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ଆମେ ଆଗକୁ ମଧ୍ୟ ବସିକି ଆପୋଷରେ କଥାବାର୍ତ୍ତା ହେଇପାରିବା ବୋଲି। ସ୍ୱାଧୀନ ଭାବରେ ମୋତେ ଭୋଟ ଦେଇଛନ୍ତି, କିନ୍ତୁ ଆଉ ଗୋଟେ କଥା ବି ଅଛି, ଡେଭଲପ୍ ବି ଦରକାର ଆମକୁ। ଡେଭଲପ୍ ବି ସେମାନେ ଚାହୁଁଥିଲେ। ଡେଭଲପ୍ ଯଦି କରିବାର ଅଛି, ଆମର ସିମୁଡ଼ା ସୁନାବେଡ଼ାକୁ ବିକାଶକୁ ଯଦି ଆଗକୁ ବଢ଼ିବାର ଅଛି, ଆମେ ଯେଉଁ ସରକାର ଚାଲିଛି ସେ ସରକାର ସାଙ୍ଗରେ ହାତ ମିଶାଇ ହାତ ଚାଲିଲେ ଆମ ସୁନାବେଡ଼ା ମଧ୍ୟ ବିକାଶରେ ବଢ଼ିପାରିବ।
ଆସନ୍ତାକାଲି ଭୁବନେଶ୍ୱରରେ ବିଜୁ ଜନତା ଦଳରେ ଯୋଗଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ଯୋଜନା ରହିଛି ବୋଲି ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। Bureau report, News 11 Odia Live.